ଆପଣଙ୍କୁ ସାମ୍ନାରୁ କେହି ଜାବଡ଼ା ମାରିକି ଆଟାକ୍ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ନିଜକୁ ରକ୍ଷା କରିପାରିବେ ଏଇ ଟ୍ରିକ୍ ୟୁଜ୍ କରି। ଦେଖନ୍ତୁ, ଆମେ ଧରିବା ଇଏ ଆମର ଅବଜେକ୍ଟ ବୋଲି। ଫାର୍ଷ୍ଟ ଆମେ ଏଇଠି ହାତଟାକୁ ଜାବଡ଼ା ଯେମିତି ଆସିକି ଆମକୁ ନ ବାଜେ, ସେଥିପାଇଁ ଆମେ ଏଇଠି ବ୍ଲକ୍ କରିଲେ। ତାପରେ ତା ହାତକୁ ମୋଡ଼ିକି ଆଣିକି ଆମ ବଡି ସହିତ ଟଚ୍ କରିଲେ, ସୋ that ସେ ହାତ କୋଉଠିକି କାଢ଼ିକି ନେଇପାରିବେନି। ତାପରେ ଆମର ଫୋର୍ ଆର୍ମରେ ତାଙ୍କ କହୁଣୀକୁ ମାରିକି ଅପୱାର୍ଡ ଡିରେକ୍ସନରେ ଯେତେ ଫୋର୍ସ, ଯେତେ ବଳ ଥିବ, ଏକା ସାଙ୍ଗେ ମାରିକି ଏଇଠୁ ହାତ ଭାଙ୍ଗିବାର ଅଛି। ସାମ୍ନାରୁ କିଏ ଆପଣଙ୍କ ତଣ୍ଟି ଚିପିକି ଆଟାକ୍ କରିବାକୁ ଚେଷ୍ଟା କରନ୍ତି, ଆପଣ ଏଇ ସିମ୍ପଲ୍ ଟ୍ରିକ୍ ଦ୍ୱାରା ନିଜକୁ ସେଭ୍ ବି କରିପାରିବେ ଆଉ ସାମ୍ନାବାଲାକୁ ଘାୟଲ କରିପାରିବେ, ଯେମିତି ଆପଣଙ୍କୁ ଆଉ ଥରେ ସେ ଆଟାକ୍ ନ କରିପାରିବେ। ପ୍ରଥମେ ସେ ଯେବେ ବେକ ଚିପିବେ, ସବୁଠୁ ଫାର୍ଷ୍ଟ ଆମକୁ ଆମ ବେକ ତଳକୁ କରି ଚାପି ଦେବାର ଅଛି, ଯାହାଫଳରେ କି ସେ ଆମକୁ ଆଉ ବେଶୀ ତଣ୍ଟି ନ ଚିପି ପାରିବେ। ତାପରେ ତାଙ୍କର ଦିଟା ହାତ ମଝିରୁ ଆମ ହାତ ପଶେଇବାର ଅଛି ଆଉ ଯେତେ ଫୋର୍ସ ଅଛି ସେତେ ଫୋର୍ସ ମାରିକି ହାତ ତାଙ୍କର ଛଡ଼େଇକି ଛିଟକେଇବାର ଅଛି। ଆଉ ତା ସହିତ ଆମେ ତାଙ୍କ କାନ୍ଧକୁ ଇମିଡ଼ିଏଟ୍ ଧରିବା। ତାପରେ ଆମର ଗୋଡ଼, ଲେଫ୍ଟ ହଉ କି ରାଇଟ୍ ହଉ, ଯେକୌଣସି ଗୋଡ଼ ଆପଣ ଯେତେ ପଛକୁ ନେଇପାରିବେ ପଛକୁ ନେବେ ଆଉ ଗ୍ରଏନ୍କୁ ଆଟାକ୍ କରିବାର ଅଛି। ଯଦି ଆପଣଙ୍କୁ ପଛରୁ କେହି ବେକ ଚିପିକି ଆଟାକ୍ କରୁଛି, ତାହେଲେ ଏଇ ଟ୍ରିକ୍ ୟୁଜ୍ କରିକି ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା। ଫାର୍ଷ୍ଟ ଯେଉଁ ହାତରେ ସେ ଆପଣଙ୍କୁ ଧରିଛନ୍ତି, ଆପଣ ଅପୋଜିଟ୍ ହାତ ନେଇକି ତାଙ୍କ ହାତକୁ ଜୋରସେ ଧରନ୍ତୁ ଫୋର୍ସରେ, ତା ସହିତ ଉଠେଇକି ଉପରକୁ ହାତ ଟ୍ୱିଷ୍ଟ କରିଦିଅନ୍ତୁ। ତାପରେ ତାଙ୍କରି ସାଇଡ଼କୁ ହିଁ ଟିକେ ବଙ୍କେଇକି ଆମକୁ ଆଣ୍ଠେଇକି ବସିବାର ଅଛି ଆଉ ତାପରେ ଟାଣିକି ଆଣିକି ଆମ ଆର୍ମ ତାଙ୍କ କହୁଣୀଠୁ ଟିକେ ଉପରକୁ ରଖିକି ତାଙ୍କୁ ଓଲଟେଇବାର ଅଛି ଫୋର୍ସରେ। ଆଉ ୱାନ୍ସ ସେ ପଡ଼ି ସାରିଲା ପରେ ଆପଣ ନାକକୁ ବି ହିଟ୍ କରିପାରିବେ, ଛାତିକୁ ବି ହିଟ୍ କରିପାରିବେ ଆଉ ଆଖିକୁ ବି, ଆପଣ ଆଖି ବି ଫୁଟେଇ ଦେଇପାରିବେ। ତ ଏଇ ଟ୍ରିକ୍ ଆପଣ ୟୁଜ୍ କରିକି ନିଜକୁ ପ୍ରୋଟେକ୍ଟ କରିପାରିବେ। ଆପଣ ନିଜକୁ ପ୍ରୋଟେକ୍ଟ କରିବା ଟାଇମ୍ରେ, ରେସ୍କ୍ୟୁ ଟାଇମ୍ରେ ଆପଣ କିଛି ବି କରିପାରିବେ। ଯେମିତିକି ଆମେ ନିଜକୁ ପ୍ରୋଟେକ୍ଟ କରିବା ପାଇଁକି, ଆମକୁ ଯିଏ ଆଟାକ୍ କରୁଛି, ଆପଣଙ୍କୁ ମୋଲେଷ୍ଟ କରିବା ପାଇଁକି ହଉ କି ରେପ୍ କରିବା ପାଇଁକି ହଉ କି କିଛି ବି କେଉଁ ବି ଟାଇପ୍ର ଅସଦାଚରଣ କରୁଥିଲେ, ଆପଣ ଏମିତିକି ତାଙ୍କ ଜୀବନ ବି ନେଇଯାଇପାରିବେ ମାରିକି। ତ ଆପଣ ବିଲକୁଲ ବି ଡରିବାର ଆବଶ୍ୟକ ନାହିଁ। ଯଦି ଆପଣ ସେମିତି କିଏ ଆଟାକ୍ କରୁଛନ୍ତି, ରେପ୍ କରିବା ପାଇଁ କି ସେମିତି ସିଭିୟର କିଏ ଆଟାକ୍ କରୁଛନ୍ତି, ତ ଆପଣ ସାମ୍ନାରୁ ଆପଣଙ୍କୁ ଯିଏ ଆଟାକ୍ କରୁଛନ୍ତି ତାଙ୍କ ଜୀବନ ବି ନେଇଯିବା ପର୍ଯ୍ୟନ୍ତ ଆପଣଙ୍କର କିଛି ହାର ନାହିଁ ସେଇଥିରେ। ଆଉ ଆମ କଣ୍ଟ୍ରିରେ ଏଇ ଲ ବି ଅଛି କି ଯଦି ଆମେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ କାହାର ମର୍ଡର କରୁଛୁ, ତ ଆମ ଉପରେ କୌଣସି ପ୍ରକାରର କେସ୍ ହେବ ନାହିଁ। କିନ୍ତୁ ଏଇଟା ଗୋଟେ ସିନସିୟର ରିକ୍ୱେଷ୍ଟ କି ଆପଣ ସେମିତି କିଛି ସିଭିୟର ନହେଲା ଯାଇକି ଏଇ ଟ୍ରିକ୍ସ ୟୁଜ୍ କରନ୍ତୁନି କି କାହାକୁ ମାରିବାର, କାହାକୁ ମର୍ଡର କରିବାର ଅଫେନ୍ସ ବିଲକୁଲ ବି କରନ୍ତୁନି। ଆଉ କି ଘରେ ଏମିତି କାହାକୁ ୟୁଜ୍ କରିକି କାହାକୁ ମାନେ କାହା ଉପରେ ଏକ୍ସପେରିମେଣ୍ଟ କରିବା କି ସେମିତି କିଛି କରନ୍ତୁ ନାହିଁ, ଯେପର୍ଯ୍ୟନ୍ତ ସେଇଟା ମାନେ ଏକ୍ସଟ୍ରିମଲି